ବିଭାଗର ରହିଛି ପ୍ରଶ୍ନକାଳ। କଂଗ୍ରେସ ବିଧାୟକଙ୍କ ନିଲମ୍ବନ ପ୍ରସଙ୍ଗ ନେଇ ବିବାଦ ଜାରି ରଖିଛି କଂଗ୍ରେସ। ଶୂନ୍ୟକାଳରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇ ସରକାରକୁ ଘେରିବ ବିରୋଧୀ ବିଜେଡି। ଆଜିଠାରୁ ଯୁକ୍ତ ଦୁଇ ପରୀକ୍ଷା ମୂଲ୍ୟାୟନ। ଖାତା ଦେଖିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ପ୍ରାରମ୍ଭିକ ପର୍ଯ୍ୟାୟରେ 8000 ଶିକ୍ଷକ ନିଯୁକ୍ତ। ଗ୍ରୀଷ୍ମ ପ୍ରବାହକୁ ଦେଖି ଶିକ୍ଷକଙ୍କୁ ନିଜ ନିଜ ଜିଲ୍ଲାରେ ଖାତା ଦେଖିବାର ବ୍ୟବସ୍ଥା। ମେ 15 ସୁଦ୍ଧା ରେଜଲ୍ଟ ପ୍ରକାଶ କରିବାକୁ ଟାର୍ଗେଟ। ଆଜିଠାରୁ ଆରମ୍ଭ ହେଉଛି ବିମଷ୍ଟେକ୍ ଶିଖର ସମ୍ମିଳନୀ। ଭୂକମ୍ପ ପ୍ରଭାବିତ ଥାଇଲାଣ୍ଡ ରାଜଧାନୀ ବ୍ୟାଙ୍କକରେ ଆୟୋଜନ। ଯୋଗଦେବେ ଭାରତ ସମେତ 7 ସଦସ୍ୟ ରାଷ୍ଟ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେବେ ସାମିଲ। ବାଣିଜ୍ୟ, ଯୋଗାଯୋଗ, ଶକ୍ତି ଓ ଆଞ୍ଚଳିକ ସହଯୋଗକୁ ମଜବୁତ କରିବାର ମୁଖ୍ୟ ଲକ୍ଷ୍ୟ। ଗରମରୁ ଆଶ୍ୱସ୍ତି ଦେଲା କାଳବୈଶାଖୀ ବର୍ଷା। 5 ଦିନ ଯାଏଁ ରହିବ ପ୍ରଭାବ। ବିଜୁଳି ଘଡ଼ଘଡ଼ି ସହ ବୃଷ୍ଟିପାତ ନେଇ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ଫୁଲବାଣୀରେ ପ୍ରବଳ ବୃଷ୍ଟିପାତ ରେକର୍ଡ। ଆସନ୍ତା ସପ୍ତାହରୁ ପୁଣି ତାତି କରିବ କଲବଲ। ସକ୍ରିୟ ମାଫିଆ, ନିଷ୍କ୍ରିୟ ପୋଲିସ। ଗଞ୍ଜାମର ଆସିକା ଓ ଧରାକୋଟ ବ୍ଲକର ବିଭିନ୍ନ ସ୍ଥାନରେ ବେଧଡ଼କ ଚାଲିଛି ପଥର ଲୁଟ୍। ସରକାରୀ ନିୟମର ଖୋଲାଖୋଲି ଉଲ୍ଲଂଘନ। ବ୍ଲାଷ୍ଟିଂ କରି ଲଘୁ ଖଣିଜ ପଦାର୍ଥ ଲୁଟି ନେଉଛନ୍ତି ମାଫିଆ। ରାଜସ୍ୱ ହରାଉଛନ୍ତି ସରକାର। ଚୁପ୍ ବସିଛି ମାଇନିଂ ବିଭାଗ। ଚୋରା ଚାଲାଣରେ ରୋକ ଲଗାଇବାକୁ ଦାବି। ଆଜି ଶୁକ୍ଳ ପଞ୍ଚମୀ ତିଥି। ଶ୍ରୀବିଗ୍ରହଙ୍କ ବନକ ଲାଗି ଗୁପ୍ତନୀତି ସମ୍ପାଦନ କରିବେ ସେବାୟତ। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ପରେ ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ ନୀତିକାନ୍ତି। 5 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା।